ଶ୍ରୀଲଙ୍କା ବିପକ୍ଷରେ କୋହଲି କଲେ ଧୂଆଁଧାର ଶତକ। ଶତକ ଦେଖି ଭାବୁକ ହେଲେ ପତ୍ନୀ ଅନୁଷ୍କା ଶର୍ମା। ସୋସିଆଲ ମିଡିଆରେ ପ୍ରଶଂସା କରି ଲେଖିଲେ ଏମିତି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ଶ୍ରୀଲଙ୍କା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜରେ ଦୁଇଟି ଶତକ ହାସଲ କରିଛନ୍ତି। ସେ ତୃତୀୟ ମ୍ୟାଚ୍ରେ ଅପରାଜିତ 166 ରନ୍ ସ୍କୋର କରିଥିଲେ। କୋହଲିଙ୍କ ତୁଫାନୀ ପ୍ରଦର୍ଶନ ଯୋଗୁଁ ଭାରତ ଶ୍ରୀଲଙ୍କାକୁ 317 ରନ୍ରେ ପରାସ୍ତ କରିଛି। ଅନେକ ବଡ଼ କ୍ରିକେଟର କୋହଲିଙ୍କ ଶତକକୁ ପ୍ରଶଂସା କରିଛନ୍ତି। ସମ୍ପର୍କରେ ତାଙ୍କ ପତ୍ନୀ ଅର୍ଥାତ୍ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ମଧ୍ୟ ଏକ ସୋସିଆଲ ମିଡିଆ ପୋଷ୍ଟ ସେୟାର କରିଛନ୍ତି। ଏଥିରେ ସେ କୋହଲିଙ୍କ ଶତକ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। କୋହଲି ତୃତୀୟ ୱାନ୍ଡେରେ ଶ୍ରୀଲଙ୍କା ବିପକ୍ଷରେ 110ଟି ବଲକୁ ସାମ୍ନା କରି ଅପରାଜିତ 166 ରନ୍ ସ୍କୋର କରିଛନ୍ତି। ଏ ସମୟ ମଧ୍ୟରେ ସେ 13ଟି ଚୌକା ଏବଂ 8ଟି ଛକ୍କା ମାରିଛନ୍ତି। ଏହି ମ୍ୟାଚ୍ରେ କୋହଲି 150.91ର ଷ୍ଟ୍ରାଇକ୍ ରେଟ୍ରେ ରନ୍ ସଂଗ୍ରହ କରିଛନ୍ତି। ତାଙ୍କ ଚମତ୍କାର ଇନିଂସ ପରେ ଅନୁଷ୍କା ଶର୍ମା ସୋସିଆଲ ମିଡିଆରେ ଏକ ସ୍ୱତନ୍ତ୍ର ପୋଷ୍ଟ ସେୟାର କରିଛନ୍ତି। ଅନୁଷ୍କା କୋହଲିଙ୍କ ଫଟୋ ଷ୍ଟୋରିରେ ଲଗାଇ ସାବାସ ଲେଖିଛନ୍ତି। ଏହା ସହିତ ସେ ଲେଖିଛନ୍ତି, "କଣ ଇନିଂସ ଖେଳିଲେ!" ଅନୁଷ୍କା ଏହା ପୂର୍ବରୁ କୋହଲିଙ୍କ ବିଷୟରେ ଅନେକ ଥର ପୋଷ୍ଟ କରିଛନ୍ତି। ପ୍ରଶଂସକମାନେ ଏହି ଯୋଡ଼ିକୁ ବହୁତ ପସନ୍ଦ ମଧ୍ୟ କରନ୍ତି।